ବିଧାନସଭା ମୌସୁମୀ ଅଧିବେଶନ 4 ଦିନ ପରେ ସ୍ୱାଭାବିକ ହେଲା ଗୃହ କାର୍ଯ୍ୟ। ବିଭିନ୍ନ ପ୍ରସଙ୍ଗରେ ଚାଲିଛି ପ୍ରଶ୍ନୋତ୍ତର। ଉତ୍ତର ରଖୁଛନ୍ତି ବିଭାଗୀୟ ମନ୍ତ୍ରୀ। ଟୋକିଓ ପାରାଅଲିମ୍ପିକ୍ସରେ ସୁଟିଂରେ ଭାରତକୁ ଆଉ ଦୁଇଟି ପଦକ। ସୁଟିଂ P4 mix 50 metre ପିସ୍ତଲ ଇଭେଣ୍ଟରେ ମନୀଷା ନରୱାଲଙ୍କୁ ସ୍ବର୍ଣ୍ଣ, ସିଂହରାଜ ରୌପ୍ୟ। 15ରେ ପହଞ୍ଚିଲା ପଦକ ସଂଖ୍ୟା। ଟୋକିଓ ପାରାଅଲିମ୍ପିକ୍ସ ବ୍ୟାଡମିଣ୍ଟନରେ ତିନୋଟି ପଦକ ପକ୍କା। ପୁରୁଷ ଏକକ ବ୍ୟାଡମିଣ୍ଟନ SL3 ବର୍ଗ ଫାଇନାଲରେ ଓଡ଼ିଆ ଖେଳାଳି ପ୍ରମୋଦ ଭଗତ ସେମିରେ ଜାପାନର ଫୁଜିହାରାଙ୍କୁ କଲେ ପରାସ୍ତ। ସେପଟେ ସୁହାସ ୟତିରାଜ କୃଷ୍ଣନଗର ବି ଫାଇନାଲରେ ପ୍ରବେଶ। ଦେଶରେ ଆଜି 42,618 ନୂଆ ସଂକ୍ରମିତ ଚିହ୍ନଟ। 24 ଘଣ୍ଟାରେ ଆଉ 330 ନେଲା ଜୀବନ ମହାମାରୀ। ମୋଟ ମୃତ୍ୟୁ ସଂଖ୍ୟା 4,40,225କୁ ବୃଦ୍ଧି। ରାଜ୍ୟରେ ଦିନକର ଆଉ 681 କରୋନା ଆକ୍ରାନ୍ତ ଚିହ୍ନଟ। ସଂଘରୋଧରୁ 398, ସ୍ଥାନୀୟ ଅଞ୍ଚଳରୁ 283। 681 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 118 ଆକ୍ରାନ୍ତ ଚିହ୍ନଟ। ସେପଟେ ଆଉ 5 ଜଣଙ୍କ ଜୀବନ ନେଲା ମହାମାରୀ। ଆଫଗାନିସ୍ତାନ ପଞ୍ଜଶୀର ଦଖଲ ପାଇଁ ତାଲିବାନର ପ୍ରାଣମୂର୍ଚ୍ଛା ଉଦ୍ୟମ। ନର୍ଦାର୍ନ ଆଲାଏନ୍ସ ସହ ଜୋରଦାର ଲଢ଼େଇ। ପଞ୍ଜଶୀର ଉପତ୍ୟକାରେ କବ୍ଜା କରିଥିବା ଦାବି କଲେ ତାଲିବାନୀ। କାବୁଲରେ ବ୍ଲାଙ୍କ ଫାୟାର କରି ମନାଇଲେ ଉତ୍ସବ। ସେପଟେ ତାଲିବାନର ଦାବିକୁ ଖଣ୍ଡନ କଲେ ଅମରୁଲ୍ଲା ସାହେଲ। କହିଲେ, ପ୍ରଚାର ପାଇଁ କରାଯାଉଛି ଗୁଜବ। ଆଫଗାନିସ୍ତାନ ପ୍ରସଙ୍ଗରେ ଆମେରିକାରେ ବିଦେଶ ସଚିବ ହର୍ଷବର୍ଦ୍ଧନ ଶୃଙ୍ଗାଲାଙ୍କ ବୟାନ। ତାଲିବାନ ସହ ହୋଇଛି ସୀମିତ ଆଲୋଚନା। ଭାରତ ଚିନ୍ତା ଦୂର କରିବାକୁ ଉଚିତ କାର୍ଯ୍ୟାନୁଷ୍ଠାନ ନେବାର ମିଳିଛି ସଂକେତ।